8:30। ବଟ୍ ଆଜି ଦେଖନ୍ତୁ, ଏତେ କୁହୁଡ଼ି କ'ଣ, 8:30 ହେଲାଣି। ଦୂର ଦୂର ପର୍ଯ୍ୟନ୍ତ ବିଲ୍ଡିଂ ଦେଖାଯାଉନି। ହ୍ୟାଲୋ ଗାଇଜ୍, ଆମେ ରେଡ଼ି ହେଇଯାଇଛୁ। କ'ଣ ପାଇଁ ରେଡ଼ି ହେଇଯାଇଛୁ? ଆଟଲାଷ୍ଟ ସେ ଦିନ ଆସିଗଲା ଯେଉଁ ଦିନ ପାଇଁ ଏତେ ଅପେକ୍ଷା କରିକି ଥିଲା ମଣିଷ। ତ ଆ ଆ ଆ କାହିଁ ଖାଇଲୁ?
ଭିଉଅର୍ସ ଜାଣିଛନ୍ତି ମୁଁ କାହିଁ ଖାଇଲି।
ଆଜି ଯୁଦ୍ଧ କରିବାକୁ ଯାଉଛି।
କଣ?
ପାପୁ ସହିତ ଯୁଦ୍ଧ କରିକି ଜିତିକି ଆସିବ।
ଓ ମାଇ ଗଡ୍ ଗାଇସ୍, ମୁଁ କ'ଣ ହିଁ କହିବି, ଏମିତି ହେଲା କଥା। ଚାଲନ୍ତୁ ଯିବା, ଦେଖିବା, ଗୁଲୁକୁ ଛାଡ଼ିକି ଆସିବା। କ'ଣ ମୁଁ କହିଥିଲି? ଟାଇଟଲଟା ମନ ନାହିଁ ମୋର। ଚାଲନ୍ତୁ ଯିବା ଗୁଲୁକୁ ଛାଡ଼ିବାକୁ ବୋର୍ଡରେ ନା କ'ଣ ଏମିତି କହିଥିଲି। ଚାଲ। ଆରେ କାହିଁକି କ'ଣ ଗୁଲୁ, କହ, ତତେ କେମିତି ଲାଗୁଛି ଆଜି?
କିଛି ଗୋଟେ ତ ଲାଗୁଛି ଯୋଉଟା ମୁଁ ବି ଜାଣିନି ଗାଇସ୍, କିନ୍ତୁ ସେତେବେଳୁ ମୁଁ ବୁଝିପାରୁନି ଇଏ ଏତେ କଣ ପାଇଁ, ମାନେ ପାପା ବ୍ରେକ୍ ମାରୁଛନ୍ତି, ଆଡମିଟ୍ କାର୍ଡଟାକୁ ଧରି ପକଉଛି।
କାଳେ ଗଳି ପଡ଼ିବ।
ହଁ, ମାନେ ତୁ କଣ ପାଇଁ ଏମିତି ଧରି ପକଉଛୁ ମୁଁ ବୁଝିପାରୁନି।
ଗଳି ପଡ଼ିବ କାଳେ।
ମାନେ ଆଉ ମୁଁ କଣ କହିବି?
ଓଡ଼ିଆ କହ।
ନା, ତୁ ଆଜି କିଛି କହିବାର ନାହିଁ, ଆଜି ସବୁ ଲେଖିବାର ଅଛି।
ସେ ଫାଇଭରେ ବୋଧେ ପଢୁଥିଲା।
ସେ ସିକ୍ସ, ହଁ, ଫାଇଭ ସିକ୍ସ।
ସେ ତ ଯାଉଥିଲା ଛାଡ଼ିବାକୁ କୋଳରେ ଆଗରେ ବସିକି, ତୁ ମା ପଛରେ ସବୁ ବସ, ସେ ଆଗରେ ମୋ କୋଳରେ ବସିକି ଯାଉଥିଲା, ଆଉ କୋଳରେ ତ ବସି ପାରୁନି, ଯାଉଛି ଆଉ ତା ନିଜ ସିଟ୍ରେ।
ମତେ ମା ଜେଜେ ଯାଇଛନ୍ତି। କହୁଛି କୋଳରେ ଏତେ ବସି ପାରିବନି, ନିଜ ସିଟ୍ରେ ଯାଉଛି।
ସେଇ ସେଣ୍ଟରକୁ ଯାଇଛି।
ବାପା, ତମକୁ କେମିତି ଲାଗୁଛି କୁହ?
ମୁଁ ମାନେ ତା କଥା ମୁଁ
ତମେ ସେକେଣ୍ଡ ଟାଇମ୍ ସେମ୍ ଜାଗାକୁ, same scene.
Third time.
Third time.
ତୋର 10th, 12th।
ଓହୋ, ମାନେ କିନ୍ତୁ ଝିଅ ତ ସେକେଣ୍ଡ ନା, ତ କେମିତି ଲାଗୁଛି? ହଁ, ଧରି ପକା।
ହଁ, ମତେ ମୋର ବଡ଼ ଝିଅର ପୁରୁଣା କଥା, ତାକୁ ଏମିତି ଛାଡ଼ିକି ୟାକୁ ଯାଏ, ଏମିତି ଟିକେ ଥାଏ, ମୁଁ ଟିକେ ଏମିତି ପଚାରେ, ପେନ୍ ନେଇଛୁ, ଆଡମିଟ୍ କାର୍ଡ଼ ନେଇଛୁ, ଅମୁକ ନେଇଛୁ, ସମୁକ କରିଛୁ, ପାଣି ପିଇଛୁ, ଠିକରେ ରହିଛୁ, ଏମିତି ପଚାରେ।
Scene ଗୁଡାକ ମନେ
ସେଇଟା ମୋର ମୁଁ ନିଜେ ଡରିକି ପଚାରେ ଯେ ସବୁ ଠିକଠାକ ଅଛି ନା ନାହିଁ, ଫେରିବନି ଯେମିତି କି ଏପଟ ସେପଟ ହବନି ଯେମିତି କି ପୁଣି ଥରେ କିଛି ଭାବିବନି, ଆରାମସେ କରିବ।
ଗାଇସ୍, ଏବେ ପାପା ଗୁଲୁକୁ ପଚାରୁଥିଲେ ଭୋଟର ଆଇଡି ନେଇଛୁ କି ନାହିଁ। ଭୋଟର ଯୋଉଟା କି ତାର ନାହିଁ ବି ଏବେ, ଇଲିଗାଲ ସେ, ସରି, ଲିଗାଲ ଇଲିଗାଲଟା ସେ ଛଡ଼ା। ହଉ, ଚାଲନ୍ତୁ ଆମେ ଯିବା।
18 ବର୍ଷ ପରେ ଯାଇକି ଆସିବ।
ତୋର ତ 18 ବର୍ଷ ହେଇକି ନାହିଁ, ମତେ କଣ
ଏ ମୋର ଅଛି, ଆସିଗଲାଣି ହେଲା।
ଦବ ଏଥର ନା ଏଥର ନୁହଁ।
ଯେତେବେଳେ ହବ। ହଉ ଗାଇସ୍, ପହଞ୍ଚିକି ଦେଖା ହବ। ଗୁଲୁର ସାଙ୍ଗମାନଙ୍କୁ ସବୁ ଦେଖେଇବା, କେତେ ଛାନିଆ ହେଇକି ଥିବେ।
ଛାନିଆ ହେଇକି ସକାଳୁ ସକାଳୁ ମତେ ଛାନିଆ ହେଇକି କଲ୍ କରିବ କହୁଛନ୍ତି।
3ଟା କି 4ଟାରେ ତାର ଆଲାରାମ ବାଜିଲା, ଟୁ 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 ଟୁ। ମୁଁ ଶୁଣିଲି, ଶୁଣିଲା ପରେ ମୁଁ କହିଲି ଆଲାରାମ ବାଜି, ଉଠିକି ଶୋଇପଡ଼ିଥିବ, ବନ୍ଦ କାହିଁ ଦେଇଥିଲା, ଉଠିଥିବ କି ନାହିଁ କି ସେ ଶୋଉଥାଉ, ମୋର ତ 5ଟା ବାଜିଲେ ଉଠିବି। ଆଉ ମୁଁ ଯେତେବେଳେ 5ଟା ବାଜି ଉଠିଗଲି, ନିଜେ ଯାଇକି ଆସିକି 10 ମିନିଟ୍ କଲି, ମୁଁ କହିଲି ସେ କମଳଟାକୁ ଏମିତି ଟେକିକି ରଖିଛି ଯେମିତି ଘୋଡ଼େଇ ହେଇଛି। ମୁଁ କହିଲି ତାକୁ ଡାକିବି ନା ନାଇଁ 5ଟା? ନା, ମୋ ପିଲାଟା ଯିବ ତ ତାର ଆଉ ଟିକେ ଗଲେ 6ଟାରେ ଯେତେବେଳେ ଗାଧେଇକି ମୁଁ ଆସି ଠାକୁର ପିନ୍ଧି ଯାଉଛି, ସେତିକିବେଳେ ଡାକିଦେବି, 6ଟାରୁ 8ଟା ପଢୁ। ଆଉ ସିଏ ତ ଗଲାଣି ରାତି 4ଟାରୁ, ଯୋଉ କହୁଥିଲେ କ'ଣ।
ମୋ ଗାଡ଼ି ଆଉ ଉଠେଇ ନେଇଯିବନି?
ଆରେ ନାଇଁ ନାଇଁ, ଗୁଲୁ ଆଗୁଆ ପଳେଇଲାଣି। କେତେ ଭାଇ ପପୁଲେସନ ଦେଖନ୍ତୁ ଗାଇସ୍, ଭୋଟ ଦେବାକୁ ଆସିଛନ୍ତି।
बाहर कोई भी बच्चा वेट ना करे, जो भी पहुंच गए हैं वो जल्दी से अंदर एंट्री कर जाएं। नेक्स्ट एग्जाम से पेरेंट्स रिक्वेस्टेड है कि।
କେମିତି ଲାଗୁଛି ତତେ?
କଣ?
କନସିୟସ୍। ହଉ ଚାଲ। ଓକେ ଗାଇସ୍, ସୋ ଏବେ ଯେମିତିକି 1:15 ହିଁ ହେଇଛି ଆଣ୍ଡ ଆଜି ଆମର ଦୁଇଟା ହିଁ କ୍ଲାସ୍, ଦୁଇଟା ମାନେ ତିନିଟା କ୍ଲାସ୍ ହେଇଛି। ମୁଁ କିନ୍ତୁ ଦୁଇଟା କ୍ଲାସ୍ କଲି, ଯେହେତୁ ସକାଳେ ଯାଇଥିଲି ଗୁଲୁକୁ ଛାଡ଼ିବାକୁ ଆଣ୍ଡ ଆଜି ଜଲ୍ଦି ବି ସରିଗଲା। ତମେ ଏବେ ଘରକୁ ଯିବା। ମୁଁ ନେଇଯାଇଥାନ୍ତି ଗୁଲୁକୁ ଏଇଠୁ ଡାଇରେକ୍ଟ, ବଟ୍ ଆଜି ସଲୋନୀ ଯାଉଛି ବାପାଙ୍କ ସହିତ ତାକୁ ଆଣିବା ପାଇଁ। ତାର ଇଚ୍ଛା ଅଛି କାଲିଠୁ, ତ ଇଚ୍ଛାଟା କାହିଁ ଭାଙ୍ଗିବା? ଘରକୁ ଯାଇକି ଦେଖାହବା। ଓକେ, ଚାଲ। ତ ଗାଇସ୍, ଏବେ ମାମା ଫୋନ୍ କରିଥିଲା ଆଣ୍ଡ ମାମା କହିଲେ ଆଜି ସଲୋନୀ ଯାଇ ନାହିଁ, ତାର କ'ଣ ପ୍ରୋଜେକ୍ଟ ଆସିଗଲା, ତ ପାପା ଏକଲା ଯାଇଛନ୍ତି। ଗାଇସ୍, ଆଜିର ଲଞ୍ଚ ଅରୁଆ ଭାତ, ପାମ୍ପଡ଼ ଆଣ୍ଡ ଏଇଟା ଛତୁ ରାଇ ତରକାରୀ, ଡାଲି। ଗାଇସ୍, ଚାଲନ୍ତୁ ଯିବା ଏବେ ଗୁଲୁର ନବା ରିଭ୍ୟୁ। ମୁଁ ଟିକେ ସେଟଲ୍ ହେଇଯାଏ। ହଁ, ସେ ବ୍ଲଗ୍ ଦେଖିବୁ ପଛରେ। କେମିତି ଗଲା ଆଜି ଏକ୍ଜାମ୍ ତମର?
ଯାଇଛି ଭଲ। ମାର୍କିଂ ଉପରେ ଡିପେଣ୍ଡ କରୁଛି ସେ କେମିତି କ'ଣ। ମୁଁ ତ କେବେ ଜାଣିନି ତାଙ୍କ ମାର୍କିଂ କେମିତି ମାର୍କିଂ।
ହଁ, ସେ ଯାହା ବି ହଉ।
ଏକା କଥା।
ମାନେ ତୋର ଏକ୍ସପେକ୍ଟେସନ ଆଉ ରିଆଲିଟି ମ୍ୟାଚ୍ କଲା ନା ନାହିଁ?
ହଁ, ମୋଷ୍ଟ ପ୍ରୋବାବଲି ମ୍ୟାଚ୍ କରୁଛି, କାହିଁକିନା ମୋର ଯୋଉ ସେକ୍ସନ ସି 3 ନମ୍ବର ବାଲା କ୍ୱେଶ୍ଚିନ୍, ସେଇଥିରେ ମୋତେ ସବୁ ଯାକ ହଁ, ତ ସେଇଥିରେ ମୋତେ ସବୁ ଯାକ ପୁରା ପରଫେକ୍ଟଲି ଆସିଥିଲା।
3 ମାର୍କ ବାଲା question, ଆଚ୍ଛା, ଆଉ ସବୁ ବି ଠିକ୍ ଠାକ୍ ଅଛି?
ହଁ, କେସ୍ ବେସ୍ଡରେ ଗୋଟେ ଭୁଲ ହେବ ମୋତେ ଲାଗୁଛି।
ଆଚ୍ଛା, ଆଉ ସବୁ ଦେଖାଯିବ ଆଉ।
ୟେସ୍।
ନେକ୍ସଟ କ'ଣ ଅଛି?
ଇଂଲିଶ।
ପତ୍ର ଗୋଟେ କେବେ ଅଛି?
21st।
ଶନିବାର?
ୟେସ୍।
ଭେରି ଗୁଡ୍, ମାଡ଼ି ଚାଲ। ଆଉ କହୁନୁ ତତେ ବା କ'ଣ?
ଗାଇସ୍, By the way, ମତେ ତା ଭିତରେ ଦିଟା ପିଲା ଦେଖାହେଲେ, ମତେ ଆସିକି କହୁଛନ୍ତି ଯେ "You are Sushri, right?" ମୁଁ ଇଏ ଅନ୍ୟ ସ୍କୁଲ ପିଲା ମତେ କେମିତି ଚିହ୍ନିଛନ୍ତି? ସେଇଠି ଆମ ସ୍କୁଲ ପିଲା ଭାବୁଛନ୍ତି ହଁ।
ଗୁଲୁ, ସେ ମେ ବି ଏବେ ଏଇ ବ୍ଲଗଟା ବି ଦେଖିବେ, ତ ତୋ ରିଆକ୍ସନ ଗୁଡାକ ବି ଦେଖିବେ।
Sorry guys, don't mind, ମୁଁ ରିଆକ୍ଟିଭ
अरे, कहना क्या चाहते हो?
ହଁ, ତୋ କ୍ୟାରେକ୍ଟରକୁ ଭଲ ପାଉଛନ୍ତି ବା, ତୁ କହିଚାଲ, କହିଚାଲ। ଆରେ ଗାଇସ୍, ସେ ଏହା କହୁଛି ଯେ ତାକୁ ଦିଟା ସବସ୍କ୍ରାଇବର ମିଳିଛନ୍ତି ମୋର ସେ ସ୍କୁଲ ଭିତରେ। ସେ ଯୋଉ ଅନ୍ୟ ପିଲାଟା ଦେଖାଉନଥିଲେ, ମୁଁ ମେ ବି ଜାଣିନି ଦେଖାଉଥିବେ କି ନାହିଁ, ପର୍ପଲ୍ କଲର୍ର ତାଙ୍କର uniform. I don't know, sorry guys, କୋଉ ସ୍କୁଲ ସେଇଟା, but anyways, thank you guys, very love, very love, love, love to you very much. କ'ଣ କହୁଛୁ କି?
ନା।
Yes guys, yes, ଦେଖା ହବା ଆଉ ଥରେ। ନେଇଗଲା। ଦେଖା ହବା। ପତା ନାହିଁ ମୁଁ ଯାଇପାରିବି କି ନାହିଁ ନେକ୍ସଟ ଏକ୍ଜାମରେ, ବଟ୍ କେବେ ଗୋଟେ ତ ଏକ୍ଜାମରେ ମୁଁ ପୁଣି ଥରେ ଯିବି ଗୁଲୁକୁ ଛାଡ଼ିବାକୁ।
ପିଲାମାନେ କହୁଛନ୍ତି ଦିଦି ଆସିନାହାନ୍ତି, ଦିଦି ବ୍ଲଗ୍ କରୁନାହାନ୍ତି କହିକି ମୋ ପଛକୁ ଏମିତି ଏମିତି ଅନଉଛନ୍ତି। ସେ ଆସିଥିଲା ନା ସକାଳେ, ତମ ଦିଦି ସକାଳେ ଆସିଥିଲା, ଏବେ ଆସିଥିବ କି ନାହିଁ ମୁଁ ବି ଜାଣିନି। ଗୁଡ୍ ନାଇଟ୍ଟା ବହୁତ ପର୍ସନାଲି ଆସୁଛି।
ସୋ, ତାହେଲେ ଗୁଲୁକୁ କେବେ ଗୋଟେ ଆଣିବାକୁ ଯିବା। ଆହୁରି ତ ରହିଲାଣି ନା 10ଟା ଏକ୍ଜାମ।
ଆ।
ଆଉ ମାନେ ଆଉ କେତେଟା ଏକ୍ଜାମ ଅଛି? ପାଞ୍ଚଟା ତ ସବଜେକ୍ଟ।
ଛଅଟା। IT B guys, ଆଇଟିଟା କେଜାଣି ମୁଁ କ'ଣ ପାଇଁ ନେଇଥିଲି, ହଁ ନେଇଯାଇଛି।
ଗୋଟେ ସେଫ୍ ଜୋନ୍ ଖେଳିବା କଥା।
ମୁଁ ଏଠି କ'ଣ କ୍ରିକେଟ ମ୍ୟାଚ୍ ଖେଳୁଛି ନା?
ତ ମ୍ୟାଥଟା ଟିକେ କ୍ରିକେଟରୁ କିଛି କମ୍ ବି ନୁହଁ guys, so safe zone is a perfect one, I guess. We are Shabakhe Shabakhe, we will meet you in the next vlog.
ଆଉ କେହି ବି ନଜର ଲଗେଇଥାଉ, ସେ କ'ଣ କହିଲାନି ଯେ ତାର 3 ନମ୍ବରଟା ପରଫେକ୍ଟ ହେଇଛି ବୋଲି। ଧୋଇ ଦେଇଯିବି ମୁଁ, ଆଗୁଆ କହିଦଉଛି ମୁଁ।
ହଁ, ସେ ସାବୁନ ପାଣି ସର୍ଫରେ ଧୋଇ ଦେଇଯିବ।